ରାମ କେବଳ ଏକ ଶବ୍ଦ ନୁହେଁ, ଏହା ହେଉଛି ଏକ ଏମିତି ଶବ୍ଦ ଯାହା ମଣିଷର ଜୀବନ ସହିତ ଯୋଡ଼ି ହୋଇ ରହିଥାଏ। ପ୍ରାଣ ସହିତ ଯୋଡ଼ି ହୋଇଥିବା ଶବ୍ଦର ଅନ୍ୟ ନାମ ହେଉଛି ରାମ। ଯେଉଁଠି ରାମ ଅଛି, ସେଠି ଜୀବନ ବି ଅଛି। ରାମ ବିନା ଜୀବନ ଶୂନ୍ୟ। ରାମ ହେଉଛନ୍ତି ଉଭୟ ସୂର୍ଯ୍ୟ ଓ ଚନ୍ଦ୍ରର ମିଳନରେ ଗଢ଼ି ଉଠିଥିବା ଏମିତି ଏକ ନାଁ, ଯାହାକୁ ଥରେ ମନରେ ସ୍ମରଣ କଲେ ସବୁକିଛି ଦୂର ହୋଇଯାଇଥାଏ। ତେଣୁ ସେ ସୂର୍ଯ୍ୟବଂଶର ଜନ୍ମ ନେଇ ମଧ୍ୟ ରାମଚନ୍ଦ୍ର ନାମ ଧାରଣ କରିଥିଲେ। ଯଦି ଜଣେ ବାରମ୍ବାର ରାମ ଶବ୍ଦ ଜପ କରେ, ତେବେ ତାର ପ୍ରାଣାୟାମ କାମଟି ମଧ୍ୟ ହେଇଯାଇଥାଏ। ସେଭଳି ରା ହେଉଛି ଆଲୋକ ଆଉ ମ ହେଉଛି ଭିତରେ। ତେଣୁ ଆମ ଭିତରେ ଥିବା ଦିବ୍ୟ ଆଲୋକ ଶକ୍ତିଟି ହେଉଛି ରାମ। ରାମ ହେଉଛି ଏକ ମନ୍ତ୍ର। ଏହି ମନ୍ତ୍ରରେ ରହିଛି ଅପାର ଶକ୍ତି। ଏହି ମନ୍ତ୍ର ନିର୍ଦ୍ଧନକୁ ଧନୀ କରିପାରେ। ଏହି ମନ୍ତ୍ର ରୋଗୀକୁ ନିରୋଗୀ କରିପାରେ। ଏହି ମନ୍ତ୍ର ଦାନବକୁ ମଧ୍ୟ ମହାମାନବରେ ବଦଳାଇପାରେ। ଏହା ନ ହୋଇଥିଲେ ଦସ୍ୟୁ ରତ୍ନାକର କ'ଣ ଏହି ନାମ ଜପ କରି ମହର୍ଷି ବାଲ୍ମୀକି ହୋଇପାରିଥାନ୍ତେ? ସତରେ ଜୀବନର ଚଲାପଥରେ ଥରୁଟିଏ ଯିଏ ଭଗବାନଙ୍କର ନାମକୁ ସ୍ମରଣ କରିଥାଏ, ତାକୁ କୋଟି ଜନ୍ମର ପୁଣ୍ୟ ମିଳିଯାଇଥାଏ। ଆଜି ସେମିତି କିଛି ପୁଣ୍ୟ ଲାଭ କରିବାକୁ ଆଗେଇ ଆସିଛନ୍ତି ଭୁବନେଶ୍ୱର ଶୈଳଶ୍ରୀ ବିହାରର ଆଧ୍ୟାତ୍ମିକ ମଞ୍ଚର କର୍ମକର୍ତ୍ତା। ଶୈଳଶ୍ରୀ ବିହାର ଭିଆଇଏମ୍ ଦୁର୍ଗା ମଣ୍ଡପ ପଡ଼ିଆରେ ଏପ୍ରିଲ ମାସ 25 ତାରିଖରୁ ଆରମ୍ଭ ହୋଇ ମଇ ମାସ 3 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିବା ଏକ ଭବ୍ୟ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ, ଯେଉଁଠାରେ ଶ୍ରୀରାମଚରିତ ମାନସ ପାରାୟଣ ଓ ପ୍ରବଚନ ସଭାର ଆୟୋଜନ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଓଡ଼ିଶାର ଲୋକପ୍ରିୟ ପ୍ରବଚକ ଅଧ୍ୟାପକ ଶ୍ରୀ ସନ୍ତୋଷ କୁମାର ସାହୁଙ୍କ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ଏହି 9 ଦିନର କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ପାରାୟଣ ଏବଂ ସନ୍ଧ୍ୟା 7ଟା ସମୟରୁ ରାତି 10ଟା ପର୍ଯ୍ୟନ୍ତ ଆଧ୍ୟାତ୍ମିକ ପ୍ରବଚନର ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ବହୁମାତ୍ରାରେ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ଶ୍ରୀରାମ କଥାମୃତ ଶୁଣି ପୁଣ୍ୟ ଲାଭ କରିଥିବା ଦେଖିବାକୁ ମିଳିଥିଲା।
ଆମେ ଆସି ପହଞ୍ଚିଥିଲୁ ରାଜଧାନୀର ଶୈଳଶ୍ରୀ ବିହାରରେ। ଦୀର୍ଘ 9 ଦିନ ବ୍ୟାପୀ ଏଠାରେ ଚାଲିଥିଲା ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ରାମ କଥାମୃତ ପ୍ରବଚନ ଚାଲିଥିଲା। ତ କେମିତି ରହିଥିଲା ଏ ଦୀର୍ଘ 9 ଦିନର ପୂଜା ବିଧି, ଆମ ସହିତ ପଣ୍ଡିତ ଅଛନ୍ତି, ପୂଜକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେମିତି ରହିଥିଲା ରୀତିକାନ୍ତି, କେମିତି ପୂଜା ରହିଥିଲା?
ଆମର ପ୍ରଥମ ଦିନ ଆମର ହେଇଥିଲା କଳସ ଅଧିବାସ। କଳସ ଅଧିବାସ ପରେ ପ୍ରାତଃରୁ ଆମର ସୂର୍ଯ୍ୟ ପୂଜା ହେଇଥିଲା। ସୂର୍ଯ୍ୟ ପୂଜା ସହିତ ଠାକୁରଙ୍କର ଉପଚାର ପୂଜା, ହୋମାଦି କାର୍ଯ୍ୟ ହେଇଥିଲା। ମଧ୍ୟାହ୍ନର ନୀତି ଭୋଗ ଲାଗେ, ସନ୍ଧ୍ୟାବେଳର ସନ୍ଧ୍ୟା ଆଳତି, ତା ସହିତ ପ୍ରବଚନ କାର୍ଯ୍ୟକ୍ରମ ରହେ। ଆମ ରାମଚରିତ ମାନସ ପାଠନ କରାଯାଏ ଦୈନିକ 9 ଦିନ ଧରି। ଆଜି ଆମର ଶେଷ ଦିବସ, ଯଜ୍ଞ ହୋଇଥିଲା ଆମର ଭାଗବତ ଯଜ୍ଞ।
ଆଜି ଶେଷ ଦିବସରେ କ'ଣ ରହିଥିଲା ନୀତିକାନ୍ତି, କେମିତି ଥିଲା?
ଶେଷ ଦିବସରେ ଆମର ଆଜି ସକାଳୁ ଠାକୁରଙ୍କ ଅନ୍ୟ ମଣ୍ଡଳାଧି ଦେବତା ପୂଜା ହେଇଥିଲେ। ତତ୍ସହିତ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା ହେଇଥିଲା। ଆମର ମଣ୍ଡଳାଧି ଦେବତା ପୂଜା ସରିଲା ପରେ ଠାକୁରଙ୍କର ନୀତି ଭୋଗ ଲାଗିଥିଲା, ମଧ୍ୟାହ୍ନର ଭୋଗ। ମଧ୍ୟାହ୍ନ ଭୋଗ ପରେ ଆମର ଯଜ୍ଞାଦି କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୀତାରେ ଆମର 18 ଅଧ୍ୟାୟ ଗୀତା ପାଠ ହେଇଥିଲା, ୱିଥ୍ ଆମର ଦିଆହେଇଥିଲା, ତା ଦେହରେ ଆର୍ଯ୍ୟାହୁତି ହେଇଥିଲା। ସରିଲା ପରେ ପୂର୍ଣ୍ଣାହୁତି, ଏବେ ଆମର ଆଳତି ହେବ। ଆଳତି ସରିଲା ପରେ ତାପରେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି। ଆଉ ଆମର ସନ୍ତୋଷ କୁମାର ସାହୁ ପ୍ରବଚକ, ସେ ଆମ କିଛି ଠାକୁରଙ୍କ କଥା ଶୁଣାଇବେ। ତାପରେ ଆମର ପ୍ରସାଦ ସେବନ କରିକି ଲୋକ ନିଜ ନିଜ ଘରକୁ।
ଧନ୍ୟବାଦ। ତ ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଶୈଳଶ୍ରୀ ବିହାରର ବାସିନ୍ଦା ଅଛନ୍ତି। କେତେ ସଂଖ୍ୟାରେ ଆଜ୍ଞା ଲୋକ ଆସୁଥିଲେ, ମହାପ୍ରଭୁଙ୍କ ନାମ ନେଉଥିଲେ, ପ୍ରବଚନ ଶୁଣୁଥିଲେ?
ଏଠାରେ ମୋ ନାଁ ରମେଶ କୁମାର ପାଣ୍ଡେ। ମୁଁ ଶୈଳଶ୍ରୀ ବିହାର ବାସିନ୍ଦା ଏବଂ ଆମ ରେସିଡେଣ୍ଟ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଏଇଟା ଦୀର୍ଘ 10-12 ବର୍ଷ ହେଲାଣି ଆମର ଏଇ ରାମଚରିତ ମାନସ କାର୍ଯ୍ୟକ୍ରମ ହେଇ ଆସୁଛି। ପ୍ରତ୍ୟେକ ଦିନ 500ରୁ ମିନିମମ୍ 500ରୁ 600 ଲୋକ ଏଠି ଯେଉଁମାନେ ଶୁଣନ୍ତି, ଆସି ପ୍ରବଚନ ଶୁଣନ୍ତି, ରାମଚରିତ ମାନସ ଶୁଣନ୍ତି ଏବଂ ବହୁତ ଖୁସିର ସହିତ ଏଇଟା ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଏ ବର୍ଷ ବି ଆମେ ବହୁତ ଉତ୍ସାହର ସହିତ ଆମେ ପାଳନ କରୁଛୁ।
ଆଜିର ବ୍ୟବସ୍ଥା କ'ଣ ରହିଛି?
ଆଜିର ବ୍ୟବସ୍ଥା, ଆଜି ହେଉଛି ଆମର ଶେଷ ଦିନ। ଆଜି ଆମର ଯଜ୍ଞର ପୂର୍ଣ୍ଣାହୁତି ସରିଗଲାଣି। ଆମର ଯିଏ ପ୍ରବଚକ ଆସିବେ, ଆଜି ତାଙ୍କର ଶେଷ ଦିନ, ପ୍ରବଚନ ସେ ଦେବେ ଏବଂ ଏଠାରେ ଆମର ପ୍ରାୟ 4000 ଲୋକଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାହେଇଛି। ପୁରା ଶୈଳଶ୍ରୀ ବିହାର ଏବଂ ଆଖପାଖ ବସ୍ତି ବାସିନ୍ଦା ଯେତେ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ।
ଯେତେବେଳେ ଆଧୁନିକ ଯୁଗରେ ମାନେ ଭଗବତ ପ୍ରେମୀ ହେବା ପାଇଁ ଲୋକଙ୍କୁ ସମୟ ଲାଗୁଛି, ଭଗବତ ଚିନ୍ତାଧାରାରେ ଲୋକଙ୍କୁ ଆଣିବା ପାଇଁ ମହାପ୍ରଭୁ ରାମଙ୍କର ନୀତିରେ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଯେତେବେଳେ ଆପଣମାନେ ଆସନ୍ତି ପ୍ରବଚନ ଶୁଣିବାକୁ, କେମିତି ଲାଗେ?
ବହୁତ ଆନନ୍ଦ ଲାଗେ। ଆଉ ଆନନ୍ଦ କହିଲେ ବି ଅତ୍ୟୁକ୍ତି ହେବନି। ଏତେ ଲୋକ ଜମା ହୁଅନ୍ତି ଆଉ ଆଖପାଖ ଯେତେ ଲୋକ ସମସ୍ତେ ଆସିକି ଆମକୁ ସାହାଯ୍ୟ ସହଯୋଗ କରନ୍ତି। ପାଣ୍ଡିଆ ସାର୍ ବି ଯିଏ ୟୁନିୟନ ପ୍ରେସିଡେଣ୍ଟ ଅଛନ୍ତି, ସେ ତାଙ୍କର ସାଙ୍ଗେ ନିଜ ସ୍ତ୍ରୀ ବି ଆମ ସହିତ ଯାଇକି ସହଯୋଗ କରନ୍ତି ବହୁତ ତାଙ୍କ। ଆଉ ତାଙ୍କ ପାଖରେ ବି ଆମେ ଚିର ଋଣୀ ରହୁଛୁ। ପାଣ୍ଡିଆ ସାର୍ ବି ଆମକୁ ବହୁତ ସାହାଯ୍ୟ କରନ୍ତି। ପ୍ରବଚକ ଆମର ଯିଏ ଅଛନ୍ତି, ଆମର ପୁରୋଧା ଯିଏ ଅଛନ୍ତି, ପୂଜାରୀ ମହାଶୟ, ସମସ୍ତଙ୍କର ଚେଷ୍ଟାରେ ଅନୁଷ୍ଠାନ ଏ ବର୍ଷ ଅଷ୍ଟମ ବର୍ଷ ଶେଷ ହେବାକୁ ଯାଉଛି। ଆଉ ରାତିରେ ଆଖପାଖ ଯେତେ ଲୋକ, ପ୍ରାୟ 5-6 ହଜାର ଲୋକଙ୍କ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଯିଏ ଆସିଲା ବାଟଘାଟ ସମସ୍ତଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ। ତ ଆପଣମାନେ ଶୁଣୁଥିଲେ, ଦେଖୁଥିଲେ, ଶୈଳଶ୍ରୀ ବିହାର ରାଜଧାନୀରେ ସ୍ୱତନ୍ତ୍ର ଭିନ୍ନ ରହିଛି ଶୈଳଶ୍ରୀ ବିହାର ଅଞ୍ଚଳ। ଆସନ୍ତୁ ଆଲୋଚନା କରିବା। ତ ଆଜ୍ଞା, କେମିତି ଥିଲା ଆପଣଙ୍କର ଯେଉଁ ପାରାୟଣ?
ପାରାୟଣ କମିଟିର
ପାରାୟଣ ଆଜି ଆମର ଶେଷ ଦିନ। ଆମର ଶେଷ ଦିନରେ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକ, ମା ମାନେ, ପିଲାମାନେ, ପୁରୁଷମାନେ, ବୟୋଜ୍ୟେଷ୍ଠମାନେ ସମସ୍ତେ ଆସିକି ଆମର ସନ୍ତୋଷ ସାର୍ଙ୍କଠୁ ସତ୍ସଙ୍ଗ, ରାମାୟଣ କଥା, ମହାଭାରତ, ଶିବଙ୍କର ସବୁ ଚରିତ୍ରର କଥା ଶୁଣୁଛନ୍ତି। ଆମର ପ୍ରାୟ ଆଜି ଶେଷ ଦିନ। ଏଠି ଆମର ଆଜି 4000 5000 ଲୋକର ଆୟୋଜନ କରାଯାଇଛି। ତାଙ୍କ ପାଇଁକା ବି ଆମର ଭଜନ କୀର୍ତ୍ତନ ସତ୍ସଙ୍ଗ ପରେ ଭୋଜି ଭାତର ଆୟୋଜନ ହେଇଛି। ବହୁତ ସୁନ୍ଦର ଭାବରେ 9 ଦିନ କାଳ କଟିଛି।
ଆଧୁନିକତା ସମୟରେ ଆଧ୍ୟାତ୍ମିକତାକୁ ଆପଣମାନେ ଆପଣେଇଲେ କାହିଁକି?
ନାଇଁ, ଆଧୁନିକତା ଆଉ ଆଧ୍ୟାତ୍ମିକତା ଏଇଟା ସମସ୍ତଙ୍କ ଭାଗ୍ୟରେ ଆଧ୍ୟାତ୍ମିକ ଚିନ୍ତାଧାରା ନଥାଏ। ସେ ଯେଉଁ କୂଳରେ ସେମାନେ ଜନ୍ମ ହୁଅନ୍ତି ଆଧ୍ୟାତ୍ମିକ ମାର୍ଗରେ, ସେଇମାନେ ହିଁ ଆଧ୍ୟାତ୍ମିକ ମାର୍ଗକୁ ଗ୍ରହଣ କରନ୍ତି। ବୁଝିପାରିଲେ କି ଭାଇ? ତେଣୁକରି ଆଧୁନିକ ସିଏ ଗୋଟେ ଅଲଗା କଥା। ଆଧୁନିକରୁ ଯେଉଁମାନେ ଅନୁତପ୍ତ ହୁଅନ୍ତି, ଦୁଃଖ ପାଆନ୍ତି, ସେମାନେ ଆଧ୍ୟାତ୍ମିକ ଲାଇନ୍କି ଆପଣାନ୍ତି। କାରଣ ଆଧ୍ୟାତ୍ମିକ ଲାଇନ୍ ସୁଖ, ଶାନ୍ତି, ଆନନ୍ଦ, ଭକ୍ତି ଭାବର କଥା। ସେଥିପାଇଁ ସମସ୍ତେ ଆଧ୍ୟାତ୍ମିକ ଲାଇନ୍କି ଗ୍ରହଣ କରିବା ପାଇଁକା ଚାଲିଛି।
ଆଗାମୀ ଦିନରେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଶୈଳଶ୍ରୀ ବିହାରରେ? ଆଧ୍ୟାତ୍ମିକତା କାର୍ଯ୍ୟକ୍ରମ କ'ଣ ରଖିଛନ୍ତି?
ନାଇଁ, ଆମର ସନ୍ତୋଷ ସାର୍ଙ୍କ ମାଧ୍ୟମରେ ଆମର ଯିଏ ଆମର ଅଛନ୍ତି ପୁରୋଧା, ଆମର ପାଲ ଭାଇ ଏଠି ଅଛନ୍ତି, ବିବେକ ଭାଇ, ଆମର ବୈଷ୍ଣବ ଭାଇ ବି ଅଛନ୍ତି। ଆମର ଏ ଶୈଳେଶ ବାହାର ନୁହଁ, ଟୋଟାଲି ଚନ୍ଦ୍ରଶେଖର ଜୋନରେ ଆମର ସବୁଆଡ଼େ ସତ୍ସଙ୍ଗ ଚାଲି ରହୁଛି। ପ୍ରାୟ ମାସେ ଦେଢ଼ ମାସ 15 ଦିନ ଭିତରେ ଆମର ଚାରିଆଡ଼େ ଆମର ସତ୍ସଙ୍ଗ ରାମାୟଣ ଚରିତ ଚାଲି ରହୁଛି।
ତ ଆମ ସହିତ ପୂଜକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା?
ମୁଁ ଏଠି ଏ ଶୈଳଶ୍ରୀ ବିହାରରେ 3 ବର୍ଷ ହେଲା ବ୍ୟାସ ହେଲାଣି, ବ୍ୟାସ କାମ କରିଚାଲିଛି ଆଉ ରାମଚରିତ ମାନସ ପାଠ କରୁଛି ଆଉ 9 ଦିନ ପର୍ଯ୍ୟନ୍ତ ପାଠ କରୁଛି। ସନ୍ଧ୍ୟାବେଳେ ମଧ୍ୟ ହନୁମାନ ଚାଳିଶା ପାଠ କରୁଛି ଆଉ ସୁନ୍ଦର ଭାବରେ ପ୍ରବଚନ ଦିଆଯାଉଛି, ବ୍ୟାସ ସୂଚନା ଦିଆଯାଉଛି। ଏ ଅନୁଷ୍ଠାନ ଅତି ଅତି ପୁଣ୍ୟମୟ ଅନୁଷ୍ଠାନ। ୟାକୁ ଯେଉଁମାନେ ପରିଚାଳନା କରୁଛନ୍ତି ସେମାନେ ହୁଅନ୍ତି ଆଧ୍ୟାତ୍ମିକବାଦୀ। ସେମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ଅଛି। ସେମାନେ ଏହିପରି ଅନୁଷ୍ଠାନକୁ ଚଳାଉଥିବେ ଆଉ ବିଶେଷ ବହୁଦିନ ମଧ୍ୟ ଅନୁଷ୍ଠାନ ଚାଲିବ। ଏତିକି ମୋର।
ତ ଶୁଣୁଥିଲେ, ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କୁ ନେଇ ଶ୍ରୀରାମଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଲେ ମାନବ ଜୀବନ କେମିତି ସଫଳ ହେବ ତାର ମାର୍ଗଦର୍ଶନ କରୁଥିଲେ। ଆଧୁନିକତାରୁ ଦୂରେଇ ଆଧ୍ୟାତ୍ମିକତାକୁ ଗ୍ରହଣ କରିବା ପାଇଁ ଶୈଳଶ୍ରୀ ବିହାରର ଯେଉଁ ଚିନ୍ତାଧାରା ଚିନ୍ତା।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।